ଓଡ଼ିଶା ମିଲେଟ୍ସ ମିଶନ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 2017ରୁ ଚାଲି ଆସୁଛି। ଆଉ ଏଇଥିରେ ବହୁ ପ୍ରକାର ଚାଷୀ ଭାଇମାନେ ଆଉ ବହୁ ପ୍ରକାର SHG ମାଆମାନେ ବି ଉପକୃତ ହେଉଛନ୍ତି। ଏ ମିଲେଟ୍ ଅଣ୍ଟରପ୍ରେନିୟର୍ସ ଯେଉଁଟା କହିଲେ, ଆମର ପାଖାପାଖି 209 ଜଣ ମିଲେଟ୍ର ଓମେନ୍ SHGs ମାନେ ଏଇଥିରେ ଜଡ଼ିତ ଅଛନ୍ତି ଏବଂ ପାଖାପାଖି 2000 ସ୍ତ୍ରୀ ଲୋକମାନେ ଆମର ଏହି ମିଶନରେ କାମ କରୁଛନ୍ତି। ଆମର WSHGs କିମ୍ବା ଆମର ଯେଉଁ ଓମେନ୍ SHGs ମାନେ ବିଭିନ୍ନ ପ୍ରକାର ଆଇଟମ୍, ଯେମିତିକି ଯେଉଁ ମାଣ୍ଡିଆର ବରା, ସିଙ୍ଗଡ଼ା, ପକୁଡ଼ି, ଆରିସା ପିଠା, ଦହିବରା ଆଉ ମାଣ୍ଡିଆର ସବୁ ପ୍ରକାର ବଟର ମିଲ୍କ ଆଉ ଯେଉଁ ଚାହା, ଏସବୁ ଜିନିଷ ବିକୁଛନ୍ତି, ଯେଉଁଟା ଟିଫିନ୍ ସେଣ୍ଟର ମାଧ୍ୟମରେ ବିକୁଛନ୍ତି। ଏବଂ ବହୁତ ପ୍ରକାର ଡ୍ରାଏ ସ୍ନାକ୍ସ ମଧ୍ୟ, ଯେମିତିକି ମାଣ୍ଡିଆର ସେଉ, ମିକ୍ସଚର, ରୋଜ୍ କେକ୍, ମୁଡ଼କି ଆଉ ବହୁ ଗୁପଚୁପ୍। ସବୁଠୁ ଫେମସ୍ ହେଉଛି ଆମ ଟାଙ୍ଗରପାଲିର ଗୁପଚୁପ୍ ଆଉ କୁତରାର ମୁଡ଼କି ଆଉ ରୋଜ୍ କେକ୍। ଆଉ ଇଭେନ୍ ଆମର ସବୁଠୁ ବଡ଼ ଫେମସ୍ ବି ଆମର ରାଉରକେଲାରେ ଥିବା SHGର ବିଭିନ୍ନ ପ୍ରକାର କୁକିଜ୍ ଆଉ କେକ୍ ଆଉ ପେଷ୍ଟ୍ରିଜ୍ ଆଉ ପେଟିସ୍, ଏସବୁ ଜିନିଷ ବି। ତ ଏଇଭଳିଆ ଆମର ମାଆ ମାନେ ଏହି ପ୍ରକାର ବିଭିନ୍ନ ପ୍ରକାର ଜିନିଷ ବନେଇକିନା ରୋଜଗାର କରୁଛନ୍ତି। ଆମର ପାଖାପାଖି ଆମର ନାହିଁ ଖାଲି କନଜମ୍ପସନ୍ ଏବଂ ପ୍ରଡ଼କ୍ସନରେ ବି ଆମର ବହୁତ ପ୍ରକାର ନାଁ ଅଛି। ଯେମିତିକି ଆମର ପାଖାପାଖି ଏଇ ବର୍ଷର ଆମର 5200 ହେକ୍ଟର୍ସର ଚାଷ ହେଇଛି ଏବଂ ତା ଦେହରୁ 12,000, ପାଖାପାଖି 12,500 ଭାଇ ଚାଷୀ ଭାଇମାନେ ଉପକୃତ ହେଇଛନ୍ତି। ପ୍ରଧାନମନ୍ତ୍ରୀ କହିଥିବା କଥାଟି ଆମକୁ ବହୁତ ଗର୍ବିତ ଫିଲ୍ ହେଉଛି କି ଏତେ ବର୍ଷ ପରେ ଆମର ଏଇ କାମଟି କି ରେକଗ୍ନାଇଜେସନରେ ଆସିଛି। ଆମର ଆଦିବାସୀ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲାରେ ଆମର ମିଲେଟ୍ ମିଶନ ମାଧ୍ୟମରେ ଲୋକମାନଙ୍କ ଘର ଦ୍ୱାରରେ କେତେ ପ୍ରକାର ଉପକୃତ ହେଇଛି, ଏଇଟାକୁ ମେନସନ୍ କରିବାରୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି କି ଆମର ଏଇ ମିଶନରେ ଆହୁରି ଅଧିକରୁ ଅଧିକ ଭାଇ ଭଉଣୀମାନେ ଜଡ଼ିତ ହେବେ ଏବଂ ତାଙ୍କର ଲାଇଫ୍ର ଅର୍ଣ୍ଣିଂ ଏବଂ ତାଙ୍କ ଲାଇଭଲିହୁଡ଼ଟି ଇମ୍ପ୍ରୁଭ୍ କରିବ।